ସୁଟିଂବେଳେ ଅଭିନେତା ଅଜିତ କୁମାରଙ୍କର ଦୁର୍ଘଟଣା। ତାମିଲ ଫିଲ୍ମର ଜଣାଶୁଣା ଅଭିନେତା ଅଜିତ କୁମାରଙ୍କ ଫିଲ୍ମ ଦେଖିବା ପାଇଁ ତାଙ୍କ ଫ୍ୟାନ୍ସ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ନିକଟରେ ତାଙ୍କର ଫିଲ୍ମ ସୁଟିଂ ସମୟରେ ଅଭିନେତାଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଖୁବ୍ ଶୀଘ୍ର ବହୁତ ଭାଇରାଲ ହେଉଛି। ଏହି ଭିଡିଓରେ ଅଭିନେତା ହାଇ ସ୍ପିଡ୍ରେ ଗାଡ଼ି ଚଲାଉଥିବାର ନଜର ଆସିଛନ୍ତି, କିନ୍ତୁ ହଠାତ୍ ତାଙ୍କ କାର୍ ଓଲଟି ପଡ଼ିଥିବାର ଦେଖିବାକୁ ମିଳିଛି। ଅଜିତ କୁମାର ସାଉଥ ସିନେମାରେ ଏକ ଆକ୍ସନ୍ ଷ୍ଟାର ଭାବେ ବେଶ୍ ଜଣାଶୁଣା। ସେ ତାଙ୍କ ଫିଲ୍ମରେ ଅନେକ ଆକ୍ସନ୍ କରୁଥିବାର ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ଅଧିକାଂଶ ଫିଲ୍ମରେ ସେ ନିଜର ଷ୍ଟଣ୍ଟ ନିଜେ କରିବାକୁ ବେଶ୍ ପସନ୍ଦ କରନ୍ତି। ନିକଟରେ ସାମ୍ନାକୁ ଆସିଥିବା ଭିଡିଓରେ ମଧ୍ୟ ଏହା ଦେଖିବାକୁ ମିଳିଛି। ତେବେ ସୁରେଶ ଚନ୍ଦ୍ର ନାମକ ଜଣେ ବ୍ୟକ୍ତି ଏହି ଭିଡିଓକୁ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହା ସହ ମରୁଭୂମିରେ ଫିଲ୍ମଟିର ସୁଟିଂ କରାଯାଉଥିବା ଭିଡିଓରେ ଏହା ସ୍ପଷ୍ଟ ଦେଖିବାକୁ ମିଳିଛି। ସେପଟେ ଅଜିତ କୁମାର ହାଇ ସ୍ପିଡ୍ରେ ଗାଡ଼ି ଚଲାଉଛନ୍ତି। ତେବେ ଭିଡିଓରେ ଦେଖିପାରିବେ ଯେ ସେ ଡ୍ରାଇଭିଂ ସିଟ୍ରେ ଅଛନ୍ତି ଏବଂ ତାଙ୍କ ପାଖରେ ଆଉ ଜଣେ ବ୍ୟକ୍ତି ବସିଛନ୍ତି। ହଠାତ୍ ସେହି ସମୟରେ ତାଙ୍କ କାର୍ଟି ଓଲଟି ପଡ଼ିଛି। ଏହା ଘଟିବା ମାତ୍ରେ ସେଠାରେ ଉପସ୍ଥିତ ଥିବା କ୍ରୁ ମେମ୍ବରମାନେ କାର୍ ଆଡ଼କୁ ଦୌଡ଼ୁଥିବାର ଦେଖିବାକୁ ମିଳିଛି। Bureau report, News Today Live.